ଭଲ, ଯଦି ସେ 51% ଭୋଟ ଦାନ ପୂର୍ବରୁ ଗଣିକି ଦୋଷିତ ଭଳି କରିପାରିଛନ୍ତି, ସେଥିରେ ସେ ଅତ୍ୟନ୍ତ ଖୁସି ହେବା କଥା। ଏବଂ ମୁଁ ଖୁସି ଏଇଥିପାଇଁ ଯେ ସେ 51% ତାଙ୍କ ଭୋଟକୁ ପଳେଇଲାଣି, ତାକୁ କିପରି 49 କରାଯିବ ତାର ବ୍ୟବସ୍ଥା ଆମେ କରିବୁ କାଲିଠୁ। ଆଉ ତାଙ୍କର 51 ହେଇଯିବ ବୋଲି ସେ ଭାବିଛନ୍ତି। କେତେ ସେ ପାଇଥିଲେ ଗତ ଥର ଏବଂ କେତେ ଅଧିକ ପାଇଯିବେ, କ'ଣ କରି ପାଇବେ ତ ମୁଁ ଜାଣିପାରୁନାହିଁ। କିନ୍ତୁ ଆମେ ଜାଣିଗଲୁ ବର୍ତ୍ତମାନ ତାଙ୍କ 51କୁ କେମିତି 49 କରି ଆମେ 51 ହଉ ସେ କଥା ବ୍ୟବସ୍ଥା କରିବା। ତୁମେ କ'ଣ ପଚାରିବାକୁ ଚାହୁଁଛ ମୁଁ ଜାଣିନାହିଁ। ସେ ଜଣେ ନୂଆ କରି ଦଳର ସଭାପତି ହେଇଛନ୍ତି, ଆଗରୁ ମଧ୍ୟ ସଭାପତି ଥିଲେ, ମନ୍ତ୍ରୀ ଥିଲେ, ନିର୍ବାଚନ ଜିତିଛନ୍ତି, ନିର୍ବାଚନ ହାରିଛନ୍ତି। ସେ ପୁଣି ଯଦି କହୁଛନ୍ତି ଆଉ ଥରେ 51% ଭୋଟ ପାଇବେ ବୋଲି, ମୁଁ କ'ଣ ତାଙ୍କ ସହିତ ଝଗଡ଼ା କରିବି? କିନ୍ତୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହିସାବରେ କେବଳ ଏତିକି କହିବି, ସେ 51ଟା କେମିତି 15 ହେବ, ନହେଲେ 49 ମିନିମମ୍ ହେବ, ସେଥିପାଇଁ ବ୍ୟବସ୍ଥା କରାଯିବ। ଆମେ ବି ସେଥିପାଇଁ ଏ ପ୍ରକାର ସୂଚନା ଦେଇଥିବାରୁ ଆଗତୁରା ଧନ୍ୟବାଦ।